ଭୁବନେଶ୍ୱର ସତ୍ୟବିହାରଠାରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପକୁ ସମୃଦ୍ଧ କରିବାକୁ ଆଗେଇ ଆସିଛନ୍ତି ଯୁବ ଉଦ୍ୟୋଗପତି ସୁଭାଷ ସାହୁ। ଏହି ଅବସରରେ ଆରମ୍ଭ ହୋଇଛି ନୂଆ ପ୍ରଡକ୍ସନ ହାଉସ୍ ଲେ ବ୍ଲିସ୍ ଏଣ୍ଟରଟେନମେଣ୍ଟ। ଉଦ୍ଘାଟନୀ ଉତ୍ସବରେ ପ୍ରଯୋଜନା ସଂସ୍ଥା ତରଫରୁ ତିନୋଟି ଚଳଚ୍ଚିତ୍ରର ନାଁ ଘୋଷଣା ହୋଇଥିଲା। ପ୍ରଥମଟି ତୋ ଖୁସିରେ ମୋ ଖୁସି। କାହାଣୀଟି ସୀମାନ୍ତ ଦାସ ରଚନା କରିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେବେ ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମାନନ୍ଦ। ଚିତ୍ରନାଟ୍ୟ ନିର୍ଦ୍ଦେଶନା ଦାୟିତ୍ୱରେ ରହିଛନ୍ତି ଓଡ଼ିଆ ମ୍ୟୁଜିକ୍ ଭିଡିଓ କ୍ଷେତ୍ରରେ ସୁନାମଧନ୍ୟ ନିର୍ଦ୍ଦେଶକ ଚନ୍ଦନ ମହାପାତ୍ର। ଦ୍ୱିତୀୟ ଚଳଚ୍ଚିତ୍ରଟି ଥିଲା ମୁଁ ତ ନଥିଲେ କିଛି ହେବନି ଆଉ। କାହାଣୀଟି ଚିତ୍ରନାଟ୍ୟ ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ନିରଞ୍ଜନ ବେହେରା। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର। ତୃତୀୟ ଚଳଚ୍ଚିତ୍ରଟି ଥିଲା ମିସ୍କଲ୍। କାହାଣୀ, ଚିତ୍ରନାଟ୍ୟ, ସଂଳାପ ରଚନା ଦାୟିତ୍ୱରେ ଅଛନ୍ତି ସୁପରିଚିତ ସଂଳାପକାର ଡକ୍ଟର ରଜନୀ ରଞ୍ଜନ। ସଙ୍ଗୀତ ନିର୍ଦ୍ଦେଶନା ବୈଦ୍ୟନାଥ ଦାସ ଓ ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ପିପୁଲ୍ସ ଡିରେକ୍ଟର ସୁଧାକର ବସନ୍ତ। ସମସ୍ତ ଚଳଚ୍ଚିତ୍ରର ପ୍ରଯୋଜନା ଭାର ସମ୍ଭାଳିଛନ୍ତି ସୁଭାଷ ସାହୁ। ପ୍ରଥମ ପର୍ଯ୍ୟାୟରେ ମୁଁ ନଥିଲେ କିଛି ହେବନି ଆଉ ଚଳଚ୍ଚିତ୍ରର ମୁହୂର୍ତ୍ତ ହୋଇ ସୁଟିଂ ଜାନୁଆରୀ ମାସରୁ ଆରମ୍ଭ ହେବ ବୋଲି ପ୍ରଯୋଜନା ସଂସ୍ଥା ତରଫରୁ କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ ସୂଚନା ଦେଇଛନ୍ତି। ଏଥିରେ ଅଭିନେତା ସମ୍ବିତ, ରିୟା ରାଇମୋହନ, ପ୍ରଜ୍ଞା, ପିଣ୍ଟୁ ନନ୍ଦ, ପ୍ରୀତିରାଜ, ସୁନୀତା ପ୍ରମୁଖ ଅଭିନୟ କରୁଥିବା ଜଣାପଡ଼ିଛି।
ଇଏ ଏକ ନିଆରା ପ୍ରୟାସ ଆମେ କରୁଛୁ। ସବୁ ଥିଏଟର ଆର୍ଟିଷ୍ଟମାନଙ୍କୁ ମୁଁ ନେଇଛି ଏବଂ ଭଲ ଭଲ ଆର୍ଟିଷ୍ଟମାନଙ୍କୁ, ଷ୍ଟାରମାନଙ୍କୁ, ଓଡ଼ିଶାର ସବୁଠୁ ବଡ଼ ବଡ଼ ମ୍ୟୁଜିକ୍ ଡାଇରେକ୍ଟରମାନଙ୍କୁ ବି ନେଇଛି, ବଡ଼ ବଡ଼ ଡାଇରେକ୍ଟରମାନଙ୍କୁ ବି ନେଇଛି ଏବଂ ଆମର ପ୍ରୟାସ ରହିବ ଏକ ନିଆରା ସିନେମା କରିକି ଆମେ ଓଡ଼ିଶାର ଦର୍ଶକଙ୍କ ପାଖରେ ପହଞ୍ଚେଇବା। ସେଟା ନିହାତି ଭଲ ଲାଗିବ ଓଡ଼ିଶା ଦର୍ଶକଙ୍କୁ। ଏ ପ୍ରୟାସଟା ଆମର ସବୁବେଳେ ଜାରି ରହିବ।
ବନ୍ଦ ହେଇଗଲା।
ତ ସମସ୍ତ ମୋର ଏଣ୍ଟରଟେନମେଣ୍ଟର ବନ୍ଧୁଗଣ ଏବଂ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁମାନେ ପୁରୋଧା, ଯାହାଙ୍କ ବିନା ଅଧୁରା, ରଜନ ସାର୍ ଅଛନ୍ତି ଆମ ଗହଣରେ।
ବଢ଼ି ବଢ଼ି ଚାଲିଛି। ମୁଁ ଆଶା କରୁଛି ସିନେମା ରେଟ୍ ବଢ଼ୁଛି। ନିଶ୍ଚିତ ପ୍ରେକ୍ଷାଳୟ ଯେଉଁଟା କଲ୍ୟାଣ ହେଇଛି, ସେ ସିନେମା ଖୋଲିବ, ହଲ୍ ଖୋଲିବ। ୟୁନିକ୍ ଏତିକି ପ୍ଲାଟଫର୍ମଟା ଆଜିକାଲି ବଢ଼ିଗଲାଣି।
ମୁଁ ଅନୁରୋଧ କରିବି ରଜନ ସାର୍ଙ୍କୁ ପ୍ଲିଜ୍ ଷ୍ଟେଜ୍ ଉପରକୁ ଆସିବେ।
ଦିନ ପ୍ରେକ୍ଷାଳୟରୁ ଆସିକି ଯେଉଁମାନେ ଆନନ୍ଦ ନେଉଥିଲେ, ସେ ମଜାଟା ନ ମିଳିପାରେ, କିନ୍ତୁ ସମସ୍ତଙ୍କ ହାତରେ ମୋବାଇଲ ଫୋନ୍ ଅଛି।
ରଜନ ସାର୍। ଭୁଲ ବଶତଃ ସିଏ ମିସ୍ କରିଦେଲେ।
ନିଶ୍ଚିତ ସିନେମା ସେ OTT ହଉ, ଗୀତ ହଉ, ଯାହା ହଉ, ଯେଉଁ ସିନେମା ହଉ, ଲୋକ
ମାନେ ସମସ୍ତଙ୍କର ବୟୋଜ୍ୟେଷ୍ଠ ଏବଂ ସବୁ ଆଶୀର୍ବାଦ ହିଁ ତାଙ୍କ ପାଖରୁ ଆସେ।
ମୁଁ ଆଶା କରୁଛି।
ବୋଲି କୁହାଯାଏ।
ଆଉ ଆମ ଗହଣରେ ଅଛନ୍ତି ସୁଧାକର ସାର୍, ଯିଏକି ଆମ ଇଣ୍ଡଷ୍ଟ୍ରିକୁ ଅନେକ ସୁପରହିଟ୍ ଚଳଚ୍ଚିତ୍ର ଦେଇଛନ୍ତି।
ମୁଁ ଆଜି ଆଉ ଗୋଟେ ସିନେମାର ଯାଇଥିଲି। ସେଠି ବି ସେ କଥା କହିଲି ଯେ ସମସ୍ତେ ଡିସ୍କସନ୍ କରୁଛନ୍ତି ଗୀତ ହିଁ ସିନେମାର ମେରୁଦଣ୍ଡ।
ଚନ୍ଦନ, ଯିଏକି ନାଁଟା ନାଁ ହିଁ କାଫି ଯେ ଆପଣମାନଙ୍କର ଦୀର୍ଘ ଦିନ ଧରି
ଯଦି ଗୀତ ଭଲ ନାହିଁ, ତାହେଲେ ସିନେମା ପ୍ରତି ଲୋକମାନଙ୍କର ଏତେ ତେଣୁ ଗୀତ ଆଗେ ମୁଖଶାଳା, ଗୀତଟା ଲୋକମାନଙ୍କ ପାଖରେ ପହଞ୍ଚିଲେ ସିନେମାର ତାପରେ କ'ଣ ଅଛି ଦେଖିବାକୁ।
ଆମର ମ୍ୟୁଜିକାଲ ଇଣ୍ଡଷ୍ଟ୍ରିକୁ ଆଗେଇ ନେଇଥିଲେ, ଚଳଚ୍ଚିତ୍ର ମଧ୍ୟ ଦୁଇଟି କରିଛନ୍ତି।
ପ୍ରତ୍ୟେକଟି ମ୍ୟୁଜିକ୍ ନିହାତି ଦରକାର।
ସେ ବି ଆମ ସହିତ ଅଛନ୍ତି ସୀମନ୍ତ ସାନ ଭାଇ, ଯିଏକି ସାର୍ଥକ ଥିଲାବେଳେ।
ଆଗରୁ ଥିଲା, ଏବେ ବି ଅଛି, ଆଗକୁ ମଧ୍ୟ ରହିବ।
ଆପଣମାନଙ୍କ ଆଶୀର୍ବାଦରୁ, ଦର୍ଶକ ଈଶ୍ୱରଙ୍କର ଦୟାରୁ
ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆମକୁ ପ୍ଲିଜ୍ ଜଏନ୍ କରିବେ For the logo reveal and inauguration of Le Bliss Entertainment.
35 ବର୍ଷ ହେଇଗଲା। ମୁଁ ଆଜି ଯୋଡ଼ି କହୁଛି, ମୁଁ ତ
ଏମିତି ଗୋଟେ ଏଣ୍ଟରଟେନମେଣ୍ଟ ହାଉସ୍ ଯୋଉଟାକି ଆମକୁ, ଆମ ସମସ୍ତଙ୍କୁ ପ୍ରମିସ୍ କରୁଛି ନଥିଙ୍ଗ ଲେସ୍ ଦେନ୍ ଅନୋଖା ଓ ନିଆରା ଏଣ୍ଟରଟେନମେଣ୍ଟ।
ପ୍ରଡ୍ୟୁସର ସୁଭାଷ ସୁଭାଷ
ଆପଣଙ୍କୁ ଯାହା ଦେଖିବେ ଆପଣ ଏଣ୍ଟରଟେନମେଣ୍ଟ, ଏଇ ଏଣ୍ଟରଟେନମେଣ୍ଟ ହାଉସ୍ ପ୍ରଡକ୍ସନରୁ, it will be only and only the very best from the industry.
ବେହେରା। ମାନେ ଗୋଟେ ନିଆରା ଢଙ୍ଗରେ ସେ କରନ୍ତି ସିନେମା। ସେଇ ସିନେମାରେ ସେମାନେ ମୋତେ ବାଛିଛନ୍ତି ଏବଂ
And ମୁଁ ରିକ୍ୱେଷ୍ଟ କରିବି ସମସ୍ତେ ପ୍ଲିଜ୍ ଜଏନ୍ କରିବେ ଆମକୁ as we do the logo reveal in 3
ଭିତରୁ ଗୋଟେ କ୍ୟାରେକ୍ଟର ମୁଁ କରୁଛି। ଆଉ କ'ଣ କରୁଛି, ନେଗେଟିଭ କି ପଜିଟିଭ, ସେଟା ମୁଁ କହିବିନି।
2 One,
ସେଇଟା ଆପଣମାନେ ପିକ୍ଚର ଦେଖିବେ ଜାଣିବେ।
go.
But
And there we go, ଗୋଟେ ଜୋରଦାର କରତାଳି ହଉ please as we present to you none other than Le Bliss Entertainment.
ଚେଷ୍ଟା କରୁଛି, ଆପଣମାନଙ୍କ ସାମ୍ନାରେ ଦୌଡ଼ିବାକୁ ଚେଷ୍ଟା କରୁଛି, ଦୌଡ଼ୁଛି ଏବଂ ଆପଣମାନେ ମୋତେ ସାଥ ଦେଇଛନ୍ତି। ବେଶୀ ଜର୍ଣ୍ଣାଲିଷ୍ଟ ଭାଇ ଭଉଣୀମାନେ ସମସ୍ତେ, ଆପଣମାନେ ନଥିଲେ ମୁଁ ଆଜି ଏଠି ହୁଏତ ନଥାନ୍ତି। ମୁଁ ଅଛି ଆପଣମାନଙ୍କ ପାଖରେ ରହିଛି, ରହିବି। ଆଉ ମୁଁ ନଥିଲେ ତ କିଛି ହେବନି।
ଆଉ ଆପଣମାନେ ସମସ୍ତେ ତ ଜାଣିଛନ୍ତି, ମୁଁ କେବଳ ହିଁ କମେଡ଼ି ସିନେମା କରେ। ଆଉ ସୁଭାଷ ଭାଇଙ୍କର ପୁଣି ଗୋଟେ ମୋତେ ଗୋଟେ କମେଡ଼ି ସିନେମା ଦାୟିତ୍ୱ ଦେଇଛନ୍ତି। ତେଣୁ ଆଶା ବିଶ୍ୱାସ ପୂର୍ବ ସିନେମା ପରି ନିଶ୍ଚିନ୍ତ ଭଲ କରିବାକୁ ଚେଷ୍ଟା କରିବି। ଆଉ ବାପ ପୁଅର ସବଜେକ୍ଟ, ରାୟ ଭାଇ ବାପା କରୁଛନ୍ତି। ପୁଅ ଆମର ଖୁବ୍ ଶୀଘ୍ର ଫାଇନାଲ୍ ହେଇଯିବ। ତେଣୁ ବାପ ପୁଅ ଭିତରେ ସମ୍ପର୍କ କେମିତି, ପରସ୍ପରକୁ କେତେ ଭଲ ପାଆନ୍ତି, ଜଣେ ନଥିଲେ ଆଉ ଜଣଙ୍କର ଜୀବନ ନଥାଏ। ତେଣୁ ସେମିତି ଏକ ସବଜେକ୍ଟକୁ ନେଇକରି ସିନେମା କରାଯାଉଛି। ଆଉ ଆଶା କରୁଛି ନିଶ୍ଚିନ୍ତ ଗୋଟେ ଭଲ ଚଳଚ୍ଚିତ୍ର ହେବ। ମୁଁ ସବୁବେଳେ ଗୋଟେ କଥା ଆପଣମାନଙ୍କୁ କୁହେ ଯେ ଦର୍ଶକ ଭାବନ୍ତି ଯେ ଓଡ଼ିଶାରେ କପି ସିନେମା ଅଛି, କିନ୍ତୁ ଯେଉଁମାନେ ଭାବୁଛନ୍ତି ଯେ କପି ସିନେମା ଅଛି, ମୁଁ ସେଇମାନଙ୍କ ପାଇଁ ଚଳଚ୍ଚିତ୍ର ତିଆରି କରୁଛି ଯେ ସେଇମାନେ ଥରେ ଦେଖନ୍ତୁ ଏ ଚଳଚ୍ଚିତ୍ର ମାନେ କେତେ ମୌଳିକ, କେତେ ଅରିଜିନାଲ। ଜୟ ଜଗନ୍ନାଥ।
ସୁଭାଷ ଭାଇଙ୍କର କ୍ରିଏସନ୍ର ତାଙ୍କ ଝିଅ ନାଁରେ ତ ନିରଞ୍ଜନ ବାବୁ ଡାଇରେକ୍ଟର ଅଛନ୍ତି, ପ୍ରେମ ବାବୁ ଅଛନ୍ତି, ସମସ୍ତେ ଅଛନ୍ତି। ତ ଏଇଟା ଗୋଟେ ନୂତନ ଚେଷ୍ଟା, ଯେଉଁଟା ପ୍ରଥମ ତାଙ୍କର ଅଭିଯାନ। ମୁଁ ତ ନଥିଲେ କିଛି ହେବନି। ତ ଏଇଟା ତ ଏପର୍ଯ୍ୟନ୍ତ ଆଜି ତାର ହେଉଛି ଜଷ୍ଟ ମଞ୍ଜି ରୋପଣ ହେଲା। ତେଣୁ ଯେତେବେଳେ ବୃକ୍ଷ ଯେପର୍ଯ୍ୟନ୍ତ ନ ହୋଇଛି, ତ ଫଳ କଥା ଆମେ ଚିନ୍ତା କରିବାନି, ପରିଶ୍ରମ କରିବା। ତ ଏଇ ସିନେମାଟିରେ ମୋତେ ଏକ ସେକେଣ୍ଡ ନାୟକର ଭୂମିକାରେ ଦେଖିବାକୁ ମିଳିବ। ତେଣୁ କ'ଣ ହେବ ଦର୍ଶକ ଜାଣିବେ ହେଲେ।
ସବୁବେଳେ ଦର୍ଶକ ଆପଣଙ୍କୁ ଗୋଟେ ମାନେ ଚୁଲବୁଲେ, ଯେଉଁଟା କୁହନ୍ତି କି ମାନେ ହାସ୍ୟ ଅଭିନେତା ବୋଲି ଜାଣନ୍ତି। ତ ଏଇଥିରେ ଆପଣଙ୍କର ଭୂମିକା କିପରି ରହିଛି? ହିରୋ ବୋଲି କହିଲେ ଯେ ନାୟକ ବୋଲି।
ଅଭିନେତା ଅର୍ଥ ହିଁ ହେଉଛି ହିରୋ। ତେଣୁ ସେ ହାସ୍ୟ ହଉ, ଖଳ ହଉ, ଯାହା ହଉ, ସେମିତି କିଛି ନାହିଁ।
ତ ସାର୍, କେତେ ଦୂର ଦର୍ଶକ ମନ ଛୁଇଁବ ଏଇ ଚଳଚ୍ଚିତ୍ର?
ଯେପର୍ଯ୍ୟନ୍ତ କାର୍ଯ୍ୟ ନ ହୋଇଛି ଆମେ କେମିତି କହିବା? ଖାଲି ସମସ୍ତଙ୍କର ଶୁଭେଚ୍ଛା ଏବଂ ଆଶୀର୍ବାଦ।